କେତେବେଳୁ ପହଞ୍ଚିଗଲାଣି ଆସିକି ତାର ମାଛ ଫାଛ ପୁଣି ଆସିଥିଲା ଟିକେ ସେ ଭଜା ଭଜି ଦେବୁ। ଆସିଗଲ? ହାତରେ କ'ଣ ପକେଇ କୁଆଡ଼େ?
ମାନଙ୍କୁ ଆମ ଦିଜଣଙ୍କ ଯୋଡ଼ି ଭଲ ଲାଗୁଛି ଟିକେ କମେଣ୍ଟ କରି ଜଣେଇଦେବେ। ଆଉ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳ 8ଟା ପୁରା। ମୁଁ ଏବେ ଗାଧେଇକି ଆସିଲି, କାରଣ ସକାଳୁ ବର୍ଷା ପାଇଁ ପୁରା ଏତେ ଜୋର ଥଣ୍ଡା ଲାଗୁଛି। ସକାଳୁ ଥଣ୍ଡା ପବନ ଦେଉଛି, ଗାଧେଇ ହେଉନି, ବାହାରେ ଗାଧେଇବାକୁ ପଡ଼ୁଛି। ତ ଏଥିପାଇଁ ସକାଳୁ ଯେଉଁ ସେ ପବନରେ ମାନେ ତୁମେ ଧୋଇ ହେବାକୁ ବି ଡର ଲାଗିବ, ଗାଧେଇବା ଦୂରର କଥା। ମୁଁ ଏବେ ଯାଇକି ଗାଧେଇକି ଆସିଲି। ମାମୁନ ବହୁତ ହଇରାଣ କରୁଛି, ତାକୁ ଏବେ ଟିକେ ଖୁଆଇବି। ସେ ଏବେ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲା, ଯାଇକି ବାହାରେ ବସିଛି। ଏବେ ବି ଦେଖ, ଖରା ଏପର୍ଯ୍ୟନ୍ତ ବି ଆସିନି, ପ୍ରବଳ ଶୀତ କରୁଛି। ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? 8ଟା ହେଲା ମାନେ ସମସ୍ତେ ତ ଗାଧେଇ ପାଧେଇ ଯିଏ ଯାହା କାମରେ ବ୍ୟସ୍ତ ଥିବେ। ମୁଁ ଯାଉଛି ଏବେ ଟିକେ ଠାକୁର ପୂଜା କରିବି, ତାପରେ କ'ଣ କ'ଣ କରି ଟିକେ ଖାଇବି, ଚା ଟିକେ ପିଇବି।
ମାନେ ଲାପଟପ୍ରୁ ତ କାମ ସରିଗଲା, ବାକି ବର୍ତ୍ତମାନ ଆଇପ୍ୟାଡ଼୍ରେ କାମ ଆରମ୍ଭ ହେବ। ପାଖାପାଖି 17 ଦିନର ରିପୋର୍ଟ ମୋର ପେଣ୍ଡିଂ ଅଛି, କାରଣ ମୋର ଗୋଟେ ଇସ୍ୟୁ ଥିଲା, ତ ମେଲ୍ ID ଖୋଲିନଥିଲା। ସୋ that ବର୍ତ୍ତମାନ ମୁଁ ଏ କାମ କରିବି। ତ ସେ କାମ କରିବା ଭିତରେ ଆମର ରୋଷେଇ ଏଇଠି କମ୍ପ୍ଲିଟ୍ ହେଇଯିବ। ମୁଁ ବର୍ତ୍ତମାନ ଆମ ଦୋକାନ ପାଖରେ ଅଛି। ତ ଆଜି ଏଠି ମାଛ ତରକାରୀ କରୁଛି ବୋଉ। ତ କେତେ ଦିନ ହେଲା ଆମିଷ ଭୋଜନ ହେଇନି, ତ ଆଜି ପୁରା ମାଛ ତରକାରୀ ଗୋଟେ ମାଡ଼ ହେବ, ବ୍ଲଗ୍ ହେବ। ସେପଟେ ଡାଳିମ୍ବ ବ୍ଲଗ୍ କରୁଛି, ଏପଟେ ମୁଁ ବ୍ଲଗ୍ କରୁଛି, ଆପଣ ଏନ୍ଜୟ କରିବେ। ଯଦି ଟିକେ ଟାଇମ୍ ଆମର ଏପଟ ସେପଟ ହେଉ, ସେଥିପାଇଁ ସରି। କାଲିଠାରୁ ପୁଣି ସେଇ ମର୍ଣ୍ଣିଂ ଟାଇମ୍ରେ ହିଁ ଆସିବ। ତ ଟିକେ ଆସିକି ଏପଟ ସେପଟ ହେଲା ବେଳକୁ ସମୟ ହେଉନଥିଲା। ଆଣ୍ଡ କାଲି ମୋ ଦେହ ସାଙ୍ଗମାନେ ବହୁତ ଖରାପ ଥିଲା, ମତଲବ ମାନେ ଭାବିପାରିନି, ମୁଁ କିଛି ଟେକି ପାରୁନଥିଲି, କିଛି କରିପାରୁନଥିଲି, ଏତେ ଜୋର ଜରୁଆ ଜରୁଆ ଲାଗୁଥିଲା। ତ ସନ୍ଧ୍ୟାବେଳୁ ବୋଉକୁ ଦୋକାନ ନେଇଗଲି, 8ଟା 8:30 ବେଳୁ ଭୋଜନ କରିଦେଲି। ତାପରେ ଶୋଇଛି ଯେ 9:30ରେ ଉଠିକି ଏବେ ଆଉଛି। ତ ମାନେ ଚିନ୍ତା କରନ୍ତୁ, ଏତେ ଜୋର ଦେହ ଖରାପ ଥିଲା। ତ ବାକି ଆଜିର ବ୍ଲଗ୍ ରାତିରେ ହିଁ ଏଣ୍ଡ ହେବ, ସକାଳୁ ସେମିତି ପୋଷ୍ଟ ହେବ, ଆପଣମାନେ ଏନ୍ଜୟ କରିବେ। Stay tune, Som Twinkle blog, love you all. ଦେଖିବା ବୋଉ କ'ଣ କରୁଛି, ରୋଷେଇବାସ ଷ୍ଟାର୍ଟ କଲାଣି କି ନାହିଁ।
ମାଛ ତ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ବାପରେ ବାପରେ, ମାଛ ତରକାରୀ କ'ଣ ବା ରେଡ଼ି ହେଲା ବୋଉ ପୁରା ଆଜି ଅଲଗା ପ୍ରକାର ବୋଉ ରୋଷେଇ। ଓ କାଲି ସାଙ୍ଗମାନେ ରାତିରେ ମୁଁ ବ୍ଲଗ୍ କରିପାରିଲିନି, ଦେହ ଭଲ ନଥିଲା। କିନ୍ତୁ କାଲି ବୋଉ ଯେଉଁ ଅରୁଆ ଡାଲମା କରିଥିଲା, ସେପଟ ରୁମ୍ରେ ମାଡ଼ ହେଲା। ଓ ତରକାରୀଟା ପୁରା ଆଜି ମସ୍ତ କିରି କର ହେଲା।
ହଁ, ସବୁ ଯାକ ହବନି ବା, ରାତି ରହିବ। ରାଜା ଖାଇବନି, ରାଜା ଖାଇବନି।
ରାତିରେ? କାହିଁକି?
ସେ ସିଆଡ଼େ ଯାଇଛି କଣ ବାଣ୍ଟିବା ପାଇଁ, ସେ ସିଆଡ଼େ ଖାଇବ ରାଜାର ଅଶୋକର। ଆମେ ଯାହା ତରକାରୀ କରିଦେବା ଖାଇବା, ଆଉ ରାତି ନେଇଯିବା।
ହଁ, ଭେରି ଗୁଡ୍, ଭେରି ଗୁଡ୍।
ରାତିରେ ଖାଇବା।
ଠିକ୍ ଅଛି, କର କର କର, ମୁଁ ମୋ କମ୍ପାନୀ କାମଟା ସାରୁଛି।
ହଁ।
ଓହ କି ବାସ୍ନା, ଓ ମାଇ ଗଡ୍, ଆଜି ମୁଁ 3 ପିସ୍ ଖାଇବୁ।
ଖାଉନୁ।
ତ ସାଙ୍ଗମାନେ, ମୋର ଖାଇବା ସରିଗଲା, ପୁରା ଏତେ ଖାଇ ଦେଇଛି ବେକ ଯାଏ। ତ ମାଛ ତରକାରୀ ଏତେ ଟେଷ୍ଟ ହେଇଥିଲା, ବ୍ଲଗ୍ଟା ମୁଁ କରିପାରିନଥିଲି। ଠିକ୍ ଅଛି, ମୋ ଦେହ ବି ଟିକେ ଭଲ ଲାଗୁନି। ସବୁ କାମ ପାଖାପାଖି ଅଧାରେ ଅଧାରେ ସରିଗଲା, ରଖିଛି ଟିକେ ଶୋଇକି ଉଠିଲେ କାମ ହେବ। ତ ବାକି ବୋଉ ସେପଟେ ଏବେ ଜଷ୍ଟ ଖାଇବ, ଖାଇଲା ବେଳେ ଦେଖିବା ବୋଉ ଏଥିରେ କଥା ହେବା କେମିତି ଲାଗୁଛି ଏଇ ତରକାରୀଟା। ଠିକ୍ ଅଛି, କାକୁଡ଼ି ସାଲାଡ଼ ତରକାରୀ ସବୁ ଅଲଗା ପ୍ରକାର ଟେଷ୍ଟ ହେଇଛି।
ମୁଁ ଖାଇଲି।
ଠିକ୍ ଅଛି, ମୁଁ ତ ଖାଇସାରିଛି ନା, ଆପଣମାନେ ବୋଉଠାରୁ ଶୁଣିବେ କେମିତି ଲାଗୁଛି। ତାଟିଆ ଗୋଟେ ଖାଲି ଦେଲେ ତାକୁ, ସେ ସେଥିରେ ଇଏ କରି ଖାଇବ। ବାକି ଭାତ ଫାତ କାକୁଡ଼ି ସାଲାଡ଼। ବାପରେ, ମାଛ ତରକାରୀ ତ ବୋବାଲ ହେଇଛି। କାକୁଡ଼ି ସାଲାଡ଼ ଖାଇଲୁ, କେମିତି ଲାଗୁଛି କହିଲୁ?
ଏଇ ତ ଭାତ ଥିଲା, ଖାଇଦେଲି ଆଉ ଗାଗୁଲାରେ।
ଖାଇଲୁ ଖାଇଲୁ, କେମିତି ଲାଗୁଛି? ରେଡ଼ି?
ମତେ ମସଲାଟା ତ ଭଲ ଲାଗେନି, ତମକୁ କେମିତି ଲାଗିଥିବ କେଜାଣି।
ଭଲ ଲାଗିଲା, ମୋତେ ଭଲ ଲାଗିଲା। ଆଉ ରାତିରେ ନହେଲେ ଟିକେ ବେସର ବଟା କରିଦେବୁ ଆଉ।
ଭଲ ଲାଗିଲା? ପଚାରିବା ତୁ ଯାହା କହିବ ସେ କରିବା।
ହଉ, ଠିକ୍ ଅଛି। ହେଲା ସାଙ୍ଗମାନେ, ଆମର ଖାଇବା ରୁମ୍, ମତଲବ ଦୋକାନରୁ ଆସିକି ପୁଣି ଥରେ ଘରକୁ ଯାଇକି ବୋଉ ଖାଇବା ବନେଇବ, ଯିବା ଆସିବା ଦୁନିଆ ଟାଇମ୍ ଲସ୍। ତ ଏଇ ପାଖାପାଖି ଏଇଠି ନିଆହେଇଛି, ଏଇଟା ଓନ୍ଲି ଖିଆପିଆ ହେବ ଖରାବେଳେ। ରାଜା ବି ପଳେଇ ଆସୁଛି ଏଇଠି ଖାଇବାକୁ କେତେବେଳେ କେମିତି। ମୁଁ ତ ପ୍ରାୟ ସବୁବେଳେ ଏଇଠି ଖରାବେଳେ ଖାଇବି, ରାତିରେ ସେପଟ ଘର ରୋଷେଇ ହେବ, ଦୋକାନ ବନ୍ଦ କରିକି ସେପଟେ ଖିଆପିଆ। ଓକେ, ରାତିରେ ଆଜି ସେପଟେ ବ୍ଲଗ୍ ହେବ ପୁରା ଅଲଗା ପ୍ରକାର। ତ ମୁଁ ଏବେ ରହୁଛି ସାଙ୍ଗମାନେ, ଟିକେ ରେଷ୍ଟ କରୁଛି। ଆପଣମାନଙ୍କ ବ୍ଲଗ୍ ବି ପୋଷ୍ଟ ହେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ସରି।
ଲାଇନ୍ ପ୍ରୋବ୍ଲେମ୍, ଲାଇନ୍ ଯାଉଛି ଆଉଛି ବହୁତ, ମାନେ ମଣିଷ ବହୁତ ହଇରାଣ ହେଉଛି। ମୁଁ ଏଠି ଲାଇନ୍ ପଳେଇଛି। ଏବେ ମୁଁ ଏଠି କାଟୁଛି ପରିବା, ଭଜା ଭାଜିବି, ପଖାଳ ଖାଇବି ବୋଲି। ଲାଇନ୍ ପଳେଇଲା। ଲାଇନ୍ ଖାଲି ସକାଳଠୁ ମାନେ 8 ଥର ଖଣ୍ଡେ ନିହାତି ପଳେଇ ଯାଉଛି ଆଉଛି ଯାଉଛି ଆଉଛି, କ'ଣ କରିବା ଆଉ। କଟୁଛି କଟୁଛି, ଏବେ ଟିକେ କରେଣ୍ଟ ରହିଲା। ତ ମୁଁ ଟିକେ ଭଜା ବସେଇଛି ଏଠି। ଏଠି ଦେଖ, ଭଜା ପୁରା ହେଇଗଲାଣି। ଯାଉଛି ପଖାଳ ଟିକେ ଖାଇବି। ପଖାଳ ଖାଇସାରିଲା ପରେ ପୁଣି ଭାତ ବସେଇବି, କୋବି ତରକାରୀ କରିବି। ଟାଇମ୍ ହେଇଗଲା 10ଟା। ମୋତେ ଜୋରସେ ଭୋକ ଲାଗିଲାଣି। ମା ଗାଧେଇ ନାହାନ୍ତି, ଲାଇନ୍ ବି ପଳେଇଛି, ଲାଇନ୍ ବି ପଳେଇଛି। ପିଇସି ନାନୀ ଘର ଯେଉଁ ଯାଇଥିଲେ ସେ ନଡ଼ିଆ ପାଇଁ ବରା ଦେଇଥିଲେ, ବରା ଟିକେ ଖାଇ ଦେଇଥିଲି।
ଏବେ ପୁଣି ଭଜା ଭାଜି ସାରିଲି। ମୁଁ କହିଲି, ମା, ତମେ ଯାଅ ଗାଧେଇବ, ମୁଁ ଆଉ ଗୋଟେ ଖାଇଦେଉଛି। ମା କହିଲେ, ତୋତେ ଭୋକ ଲାଗିଲାଣି, ତୁ ଆଉ ଖାଇଦେ, ଭାତ ବସେଇବୁ, ମୁଁ କଷା ଖାଇବି। ସେଠୁ ମୁଁ ଖାଉଛି ଏଇଠି ଭାତ, କୋବି, ବିନି, ଆଳୁ, ସିମ ପକେଇକି ଭାଜିଥିଲି। ଆଉ ସାନ ଯାଆ ଯେଉଁ ଦେଇଥିଲେ ଖଟା ଆଉ ବାଇଗଣ ଚକଡ଼ିକିରି, ଭଲ ଲାଗୁଛି। ସବୁ ବସିକି ଖାଉଛି। ଖାଇସାରିକି ଭାତ ବସେଇବି, ଭାତ ଆଉ କୋବି ତରକାରୀ କରିବି। ଲାଇନ୍ ନାହିଁ ବୋଲି ମାନେ କୁହନି, ବିରକ୍ତ ଲାଗୁଛି ପୁରା, ଖାଲି ଲାଇନ୍ କଟୁଛି। ମା ଆସିଲେ କହିବି ମାଆଙ୍କୁ ଆଜି ଶିଳରେ ବାଟିକି ଦେବେ, ମୁଁ ଶିଳ ବଟା ତରକାରୀ କରିବି। ଗାଧେଇକି ରେଡ଼ି ହେଇ ବସି ପଡ଼ିଛି। ମାମୁନୁ ରେଡ଼ି, ଏନ୍ କରିଦେ।
କହୁଛି ବେଗଟା ନେଲା, ତାଙ୍କ ବେଗଟା ଆଣିକି ଆଇଲା।
ଏଇଠି ନୂଆ ପିନ୍ଧିଛି ମାମୁନୁ।
ପେଣ୍ଟ।
ମାମୁନୁ ନା, ମାମୁନୁ, ହାଏ କରିଦେ, ହାଏ କରିଦେଲୁ, ହାଏ କରିଦେଲୁ।
ଗେଞ୍ଜି ଗେଞ୍ଜି କୁକୁର କୁକୁର ପିନ୍ଧିଛି।
ପିନ୍ଧିଛି କୁକୁଲୁ ପ୍ୟାଣ୍ଟ ପିନ୍ଧିଛି ମାମୁନୁ। ଆଉ ଘରକୁ ସାନ ଯାଆ ଯିଏ ସେପଟେ, ସେ ଫୋନ୍ କରିଥିଲେ, ଦିଦି ଟିକେ ଆସ, ଆଉ କ'ଣ ତମ ପାଇଁ ବନେଇଛି, ତମେ ନେବ ଖାଇବ ପଖାଳରେ। ମୁଁ ଟିକେ ଯାଉଛି, ସେ କ'ଣ ବନେଇଛି ତାକୁ ଦେଖିକି ଆଣିବି। ମାଆଙ୍କୁ ନେଇକି ଯାଉଛି, ଯିବି ମାଆଙ୍କୁ ଝିଅକୁ। ମା, ମା, ଚାଲ ଯିବା, ଆସ। ମା ହୁଅନ୍ତି। ହଁ, ଆସ। ଦେଖିବା ଦିଦି କ'ଣ କରୁଛନ୍ତି। ଦିଦି ଗୋ, ଦିଦି, ଦିଦି ଏବେ କ'ଣ କରୁଛନ୍ତି? ଦିଦି ଏବେ ରୋଷେଇ କରୁଛନ୍ତି। ଦିଦି, ରୋଷେଇ କରୁଛ?
ହଁ ବା।
ଦିଦି ରୋଷେଇ ଚାଲି ରେଡ଼ି। ଦିଦି, ଖାଇ ପିଇ ପୁରା ରେଡ଼ି?
ହଁ।
କ'ଣ ମୋ ପାଇଁ କରୁଛ ଦିଅ।
ତମ ପାଇଁ ପଠେଇ ସାରିଲିଣି ବୋଉଙ୍କ ସାଙ୍ଗରେ ବା।
ମୁଁ ଆସି ନେବିଲି, ସେ ପଠେଇ ସାରିଲାଣି। ହଁ, ହଉ, ଠିକ୍ ଅଛି ତାହେଲେ ଆମେ ଗଲେ ଖାଇଦେବୁ।
ମୁଁ କହିଲି ପେଟକୁ ଭୋକ ହବଣି।
ମାନେ ମୋ ପାଇଁ କେତେ ଚିନ୍ତା କରୁଛି ପୁରା।
ଆଉ କଣ So much.
Thank you. ଦେଖ, ମୋ ପାଇଁ କେତେ ଚିନ୍ତା କରୁଛି। ମୋ ପାଇଁ ସକାଳୁ ସକାଳୁ କ'ଣ କରିକି ପଠେଇ ସାରିଲାଣି। ମୁଁ ଏବେ ଗଲେ ଖାଇବି, ତାପରେ ଆସି କହିବି ଟେଷ୍ଟ କେମିତି ହେଲା।
ଆଗ କଣ ବେଶୀ ଗୋରା ଦେଖାଯାଉଛି ମୋଠୁ।
ସେ ମୋ ସ୍ୱାମୀ ଆଉ।
ଦିଦି ଖାଇସାରିଲେଣି ଆଉ ଲୁଗା ଶୁଖେଇବାକୁ ବର୍ତ୍ତମାନ ତାଙ୍କର ମୋର ଯାଉଛୁ, ତାଙ୍କୁ ଡର ଲାଗୁଛି ତ।
ହଁ ବା, ତୁ ମୋତେ ବଡ଼ିଗାର୍ଡ ଆଉ।
ସେଇଥିଲାଗି ତାଙ୍କ ସହ ମୁଁ ଯାଉଛି। ଆଉ ତାଙ୍କ ହଜବେଣ୍ଡ ନାହାନ୍ତି, ମୁଁ ତାଙ୍କ
ତୁମ ହଜବେଣ୍ଡ ତାହେଲେ?
ହଁ।
ହ୍ୟାଲୋ, ଏଇଠି ନୁହଁ, ଏଇଠି, ଏଇଠି, ଏଇ ଘରେ, ଏଇ ଘରେ ବନ୍ଦ କରିଦେ। ବେତାଳ ଓହଳିଲା ଭଳିଆ ଖାଲି ମୋରିବ, ସବୁବେଳେ ଓହଳୁଥିବ।
ଆଉ ମୁଁ ଓହଳିଗଲି?
ମୁଁ କ'ଣ ବିକ୍ରମ ତ ବେତାଳ।
ମୁଁ ଏତେ ଭାରି?
ସତରେ ସେ ବେତାଳ ବି ପୁରା ପତଳା ଦେଖିଲ, ମୁଁ ବିକ୍ରମ ମାନେ ମୋଟି।
ମୁଁ ଏତେ ଭାରି?
ହଁ।
ତମେ ଟିକେ ହେଲ୍ଥ ଅଛ, ମତେ ବୋହି ବୋହି ନବ ନା ଆଉ।
ଖାଲି ଓହଳି ଓହଳି ଯିବ। ଭଲ।
ମୁଁ ସାନ ଯେହେତୁ ମତେ ନବ ନା ଆଉ।
ହଉ ତାହେଲେ ଠିକ୍ ଅଛି ଆଉ।
ଲୁଗା ଶୁଖା ଚାଲିଛି।
ହଁ ପରା, କ'ଣ କହିଲ, କାଲି ତ ସଂକ୍ରାନ୍ତି ନା, ଏତେ ସବୁ ଝିଅର ମୋର ପୁଳାଏ ଲାଇନ୍ ନଥିଲା।
ହୁଁ।
ଏବେ ଲାଇନ୍ ହେଲା, ମଟର ସଫା କରି ଆସିଲି, ଏବେ ଶୁଖଉଛି। ଏବେ ତୁମ ବଡ଼ିଗାର୍ଡ ଆଇଛି ମୋ ଜଗିବାକୁ।
ମୋ ଦିଦି ଲୁଗା ସଫା କରି କରି ହାଲିଆ ହେଇଯିବେଣି ଆଉ ନା?
ହଁ ଲୋ ମା। ଦିଦି କାହିଁ କହୁନୁ ବୟଫ୍ରେଣ୍ଡ।
ହଁ, ମୁଁ ତମ ବୟଫ୍ରେଣ୍ଡ, ତମେ ମୋ ଜିଏଫ୍।
ହେଲେ ବୋପା।
ଆମ ଭିତରେ ବଣ୍ଡିଙ୍ଗ ସେମିତି ଅଛି ନା ଆଉ, ନା ଦିଦି? ଆଉ କ'ଣ ଆଜି ଆଇଟମ୍ କରିଥିଲ?
ଦେଖିଲୁ, ନୀଳ ପାଣି ବାହାରୁଛି।
ହଁ ବା, ନୂଆ ଲୁଗା ତ। ଆଜି କ'ଣ ଆଇଟମ୍ କରିଥିଲ?
ଆଜି କୋବି ଆଳୁ ତରକାରୀ ଭାତ ଖାଇକି ଆଇଲୁ। ଆଉ ତୁ ତ ଖାଇଛୁ।
ହୁଁ, ଆଜି କୋବିଟା ବହୁତ ଟେଷ୍ଟ ଲାଗୁଥିଲା।
ହଉ ତାହେଲେ ଆଉ। କେମିତି ଖେଳୁଛି ମାମୁନୁ,
ହାଏ, ଆମେ ପଳଉଛୁ।
ଆସିବୁନୁ କହୁଛି, ନିଅ ନିଅ ମତେ ନିଅ କହୁଛି। କେମିତି ଖେଳୁଛି, ଜମା କଥା ବୋଲ ମାନୁନି। ଆଇଲା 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 ଆଇଲା।
ମାଙ୍କଡ଼ ଆଇଲା, ମାଙ୍କଡ଼ ଆଇଲା।
ନାଚିଲୁ।
ମାଙ୍କଡ଼ ଦିଏ ଦିଏ, ନିଏ ନିଏ ନିଏ, ମାଙ୍କଡ଼ ନିଏ।
ମୁଁ ଯୋଉ ଡରଉଛି।
ଝିଅ କ'ଣ ଖାଉଛୁ ଲୋ? ମତେ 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 ଆରି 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 ଉପରକୁ ଆସିକି ଦଉନୁ, ମୋ ହାତ ପାଇବ।
ଗାଁର ଦୃଶ୍ୟ, ଟିକେ ଟିକେ ଖରା ହେଲାଣି। ମାମୁନି ଏଠି କାହା ଗାଡ଼ିରେ ଗୋଟେ ଯାଇ ବସିଛି। ସକାଳୁ ଖାଲି ବୁଲିବା ନିଶା ବହୁତ। ମା ଏଠି ଗୋଟେ କ'ଣ କରୁଛନ୍ତି? ମା, କ'ଣ କରୁଛ? ମା ବିରି ଶୁଖଉଛନ୍ତି। ଏଇଠି ମୋ ତରକାରୀ ଚାଲିଛି। କ'ଣ କରିବା, ଅନ୍ଧାରେ ତରକାରୀ କରିବା, ଅନ୍ଧାର ଲାଇନ୍ ପ୍ରୋବ୍ଲେମ୍, ଲାଇନ୍ ଏପର୍ଯ୍ୟନ୍ତ ବି ଆସିନି। ପୁରା ଅନ୍ଧାରରେ ମୁଁ ତରକାରୀ କରୁଛି। ମାଆଙ୍କୁ କହିଲି, ମା, ତୁମେ ଶିଳରେ ଟିକେ ବାଟି ମୋତେ ଦେଇଦିଅ। ମା ଟିକେ ମୋତେ ଶିଳରେ ମସଲା ବାଟି ଦେଇଦେଲେ। ମୁଁ ତରକାରୀ କରୁଛି ଏବେ। ଦେଖ କେତେ ଜୋର ଅନ୍ଧାର, ତରକାରୀ ହେଉଛି। ଯିଏ ଖାଇବ ଆସ। ପୁଣି କଟିଥିଲା, ପୁଣି ଏବେ ଆସିଲା। ଏବେ ଆସୁ ଆସୁ ପୁରା ମୋର କାମ ଚାଲିଛି। କାଲି ଅଛି ଦଶମୀ, ଦଶମୀ ପାଇଁ ସବୁ ଘର ଧୁଆ ପୋଛା ଚାଲିଛି। ଏବେ ସବୁ ଏଠି କାଢ଼ିକି ସବୁ ପୋଛୁଥିଲି, ପୋଛାପୋଛି କରିଦେଇଛି।
ଆଉ ରାତିକି ଯାହା ଖାଇବୁ ସେଇଠି ସବୁ ଥୋଇ ଦେଇଛି, ଗରମ କରି ଖାଇବୁ। ଆଉ ଏଠି ସବୁ ପୋଛୁଥିଲି, ସବୁ କାଢ଼ି ସବୁ ପୋଛାପୋଛି କରୁଥିଲି। ଏଠି ସବୁ ପଡ଼ିଛି ଅସନା ମସନା ହେଇକିରି ପଡ଼ିଛି। ମା ବାହାରେ ଯାଇଛନ୍ତି ବାହାରକୁ। ମା ସବୁ ପୋଛିଛନ୍ତି ଏ ଦୁଆରଟାକୁ। ମା ପୁରା ଗୋବରରେ ପୋଛିଛନ୍ତି ପୁରା ଦୁଆର ଆଉ ସେ ଘର ଭିତରଟା। ଜଗଦୀଶ ସାର୍ ଆସିଗଲେ। ତୁମେ କୁଆଡ଼େ ଯାଇଥିଲ?
ଯାଇଥିଲୁ ସରାପୁର।
ନଡ଼ିଆ ପାଇଁ। କାଲି ଓଷା ହେବ ବୋଲି ଯାଇକି ନଡ଼ିଆ ଆଣିକି ଆଇଛି କାଲି ଓଷା ପାଇଁ। ହଉ, ଠିକ୍ ଅଛି, thank you so much ଆମ ନଡ଼ିଆ ଯାଇକି ଆଣିକି ଆସିଥିବାରୁ।
ହଁ।
ଆଉ କ'ଣ ଦେଲେ?
କ'ଣ କଥା ଦେଇଛି, କ'ଣ ଦେଇଛି ଜାଣିନି।
ହଁ, ହଉ।
କ'ଣ ଆଉ ସବୁ?
କ'ଣ ଆମ ସୋରାଗୁଡ଼ ଦିଦି କ'ଣ ଦେଇଛନ୍ତି ସବୁ ଦେଖିବା।
ସେଇ ନଡ଼ିଆ।
ଘର ପୁରା ପୋଛାପୋଛି ହେଇଗଲା, ଆଉ ଖାଲି ବାହାରଟା ରହିଲା, ବାହାରଟା ଖାଲି ସଫା ହେବ। ଏବେ ଦେଖ, ପୁରା ଘର ପୋଛି ଦେଇଛି, ଶୁଖିନି, ଶୁଖୁଛି। ସେଥିପାଇଁ ମୁଁ ଟିକେ ବସି ପଡ଼ିଲି। ଶୁଖିଗଲେ ଯିବି ବାହାର ପୁରା କ୍ଲିନ୍ କରି ଓଳେଇବି, ତାପରେ ଯାଇକିରି ପୋଛା ମାରିବି। ସନ୍ଧ୍ୟା 6ଟା, ଆଉ ମୋର ସବୁ କାମ ବି ସରିଯାଇଛି। ଧୁଆ ଧୋଇ, ପୋଛାପୋଛି, ବାସନ ମଜା ବି ସବୁ ସରିଯାଇଛି। ଦେଖ, ପୁରା ଘର ବି ଶୁଖିଗଲାଣି। ବାହାରକୁ ବୁଲିବା ପାଇଁ ମୁଁ ଯାଉଛି, ଟିକେ ଚାହା କରିଦେବି। ଚାହା ଟିକେ ସନ୍ଧ୍ୟା ହେଇଗଲାଣି ନା, କାମ ବି ହେଇଛି ପୁରା ଥଣ୍ଡା କାମ, ଖାଲି ପାଣି କାମ। ଯାଉଛି ଚାହା କରି ଟିକେ ପିଇଦେବି ମାଆଙ୍କ ପାଇଁ। ମା ଆଇଲେ ମାଆଙ୍କର ମୋର ପିଇବୁ। ଏବେ ଟିକେ ବସିଛି। ଆମେ ଏବେ ଏଇଠି ବସିଛୁ, ବସିକି ବିସ୍କେଟ୍ ଖାଇଲାଣି। ତୋତେ ଭୋକ ହେଉଛି?
ହଁ ବା।
କହୁଛି ଦିଦି ଲୋ, ଚାହା ଖାଇଲା ବେଳେ ତମ କଥା ମନେ ପଡ଼ୁଛି। ହଉ, ଠିକ୍ ଅଛି, ଆଜି ସନ୍ଧ୍ୟାବେଳେ ଟିକେ ଆସେ, ଚାହା ଖାଇକି ଯିବୁ। ହଉ ତାହେଲେ। ଆଉ ତା ଭୋକ ହେଲାଣି, ବିସ୍କୁଟ ହେଇଗଲା। ଟାଇମ୍ ପୁରା 8ଟା, ଆଉ ଆମେ ବସି ଏଠି ଖଟି ଚଲେଇଛୁ। ଇଏ ହେଉଛନ୍ତି ମୋ ବୋହୂ, କିନ୍ତୁ ଜଣା ପଡ଼ୁନାହାନ୍ତି ମୋ ବୋହୂ ବୋଲି। ମାନେ ବୟସରେ ମୋଠୁ ବହୁତ ବଡ଼, କିନ୍ତୁ ହିସାବରେ ତ ମାନେ ମାନ୍ୟତାରେ ମୁଁ ବଡ଼, ସେ ସାନ। ଆଉ ନୁହଁ ମା?
ଶାଶୁ, ସେ ବୋହୂ ଆଉ।
ମାନେ ମୁଁ ଶାଶୁ। ଭଗବାନ, ମାନେ ଏଇଠି ଆମ ଗାଁ ଆଗରୁ ତମର କ'ଣ ଥିଲା? ଭାଉଜ ନୁହଁ ବା, ତମର ଖୁଡ଼ି ଥିଲ ବା, ଖୁଡ଼ି ଥିଲ।
ଖୁଡ଼ି।
ମାନେ ସିଏ ମୋର ଆଗରୁ ମୋର ଖୁଡ଼ି ଥିଲେ, ଏବେ ସିଏ ମୋର ହେଇଗଲେ ମାନେ ବୋହୂ। ମାନେ ଓଲଟା, ମୁଁ ତାଙ୍କ ଖୁଡ଼ି ହେଇଗଲି। ସେ ମୋର ଖୁଡ଼ି ଥିଲେ, ମୁଁ ତାଙ୍କର ଖୁଡ଼ି ହେଇଗଲି।
ମାମୁଁ।
ମାନେ ଅଜବ ହିସାବ।
ମାମୁଁ ଯିବି।
ଏଇଠି ମା ବସିଛନ୍ତି। ମା ନାତୁଣୀ ଗେଲା ବେଲା କରି ହୁଅନ୍ତି।
ହଁ।
ମା, ମତେ ଦେ, ନଳି ଦେ। ମୋ କେତେ ଭଲ ପାଇଲ ମତେ, ଆପା ଦେଲୁ। ମୋ ଝିଅ ମତେ କେତେ ଭଲ ପାଏ, ଆପା ଦେଉଛି। ମାମା, ନଳି କାହିଁ ଖୁସି ତ ଖୁସି, ମାମୁଁ ଖୁସି ଅଛି ସେତିକି। ବାସନ ମାଜିବାକୁ ଯିବୁ? ଚାଲ, ମା ଯିବେ, ମାମୁନ୍ ମା ଠିଆ ହେବେ, ମୁଁ ବାସନ ମାଜିକି ଆସିବି। ଧୋଇଥିଲି, ଓଦା ହେଇଛି ପୁରା, ପୁରା ଅନ୍ଧାର ବି ହେଇଗଲାଣି। ନାଇଟ୍ ଆପଣମାନେ ଭାବୁଥିବେ ଗାଁରେ କେମିତି ନାଇଟ୍ ପିନ୍ଧିଛନ୍ତି। ଗାଁରେ ସନ୍ଧ୍ୟା ହେଇଗଲେ କେହି କାହା ଘରକୁ ଯାଆନ୍ତିନି, ସେଥିପାଇଁ ମୁଁ ଟିକେ ଚେଞ୍ଜ କରିଦେଇଛି, ନାଇଟ୍ ପିନ୍ଧିଦେଇଛି। ମା ଏବେ ଏଇଠି ଶୋଇଛନ୍ତି। ମାଆଙ୍କ ଗୋଡ଼ ଭଲ ନାହିଁ। ମାଆଙ୍କ ଆଜି ବହୁତ ମାନେ ଟିକେ ଏପଟ ସେପଟ ହେଇଯାଉଛନ୍ତି, ଏବେ ତାଙ୍କ ଗୋଡ଼ ଭଲ ଲାଗୁନି। ମା ଏଠି ଶୋଇଛନ୍ତି। ମା, ତମ ଗୋଡ଼ କ'ଣ ହେଇଛି?
ଗୋଡ଼ ତ କ'ଣ ଲୋ ମା, ଆଣ୍ଠୁ ହେଉଛି, ଚାଲିଲା ଖୁଣୁ ଆଣ୍ଠୁ ଧରୁଛି, ଆଣ୍ଠୁ ତ ଲାଗୁନି ଜମା ତଳେ।
ମା ଗୋଡ଼ ଲାଗୁନି। ମାଆଙ୍କ ଟିକେ ମାଲସ କ'ଣ ହବ, ସୋରିଷ ତେଲ ଆଉ ଚାହାପତି ଆଉ ଟିକେ ରସୁଣ ଟିକେ ମାଲସ ମାଆଙ୍କ ଗୋଡ଼ରେ।
ଆଜି ବି ତେଲ ଟିକେ ଫୁଟେଇବି।
ମାମୁନି ଏଠି ଶୋଇକି ଫ୍ଲାଟ୍ ହେଇଯାଇଛି, ଉଠିଲେ କାଉନ ଖାଇବ। ମୁଁ ଯାଉଛି ଟିକେ ଚାହା କରିବି। ଚାହା କରିବି ଆସୁଥିଲି, ପୁଣି ପଳେଇଲି।
ଓଷା କାମ ଆଜି କାମ ହେଉଛି ଦେଖା।
ମା ଆଜି ପୁରା ଗୋବରରେ ଲିପିଛନ୍ତି, ତ ମୁଁ ତ ଆପଣଙ୍କୁ ଦେଖାଉଥିଲି। ସେଠୁ ଏବେ ଯାଉଛି ଯେ ଚାହା ଟିକେ କରିବି। ଚାହା କରିବାକୁ ଯାଉଥିଲି, ଲାଟ୍ରିନ୍ ଲାଗିଲା, କଲି ଭାରି।
ଘର ଦ୍ୱାର କି ସୁନ୍ଦର
ଏବେ ଟିକେ ଚାହା କରି ପିଇବୁ। କ'ଣ କହୁଛ?
ଘର ଦ୍ୱାର ଆଜି କି ସୁନ୍ଦର ଦିଶୁଛି କହିଲୁ।
ମା କହୁଛନ୍ତି ଘରଟା ବି ସୁନ୍ଦର ଦେଖାଯାଉଛି।
ମୁଁ କାଢ଼ି ଡବା ଗୁଡ଼ା ଏବେ କାଢ଼ିକି ନେବି।
ପୁରା 9ଟା। ଆଉ ଖୁଡ଼ି ଘର ଦେଇଥିଲେ ଚିକେନ୍ ତରକାରୀ ମୋତେ ଟିକେ, ମୁଁ ଟିକେ ଖାଇଦେଲି। ମାମୁନି କ'ଣ ହେଉଛି ଦେଖ। ତୁ କାହିଁ ଦୁଷ୍ଟ ହେଉଛୁ? ଦୁଷ୍ଟ ହବୁ, ସରି କହ। ଖାଇଦେଲି। ସେଥିପାଇଁ କାଲି ହେଉଛି ଦଶମୀ, ସେଥିପାଇଁ ସବୁ ଚିକେନ୍ ଆଇଁଷଟା ନା ମାଜିବାକୁ ପଡ଼ିବ। ଯିବି ମାଜିବାକୁ ଏବେ। ସେଥିପାଇଁ ନାଇଟି ଉପରେ ଟିକେ ନା ପିନ୍ଧିଦେଇଛି ଲୁଗା, କାରଣ ଗାଁରେ ଲୋକ କହିବେ ନାଇଟି ପିନ୍ଧି ବୁଲୁଛି। ନିଜ ଗାଁ ହେଲେ କ'ଣ ହେଲା, ବୋହୂ, ସେଥିପାଇଁ ନା ଲୁଗାଟା ଗୁଡ଼େଇ ଦେଇଛି। ଯାଉଛି ବି ବାସନ ମାଜିବି, ଆସିବି।
ନିଦ ସାଙ୍ଗମାନେ ଭାଙ୍ଗିଗଲା, ଏତେ ଟାୟାର୍ଡ଼ନେସ୍, ଏତେ ମସ୍ତ ନିଦ ହେଇଥିଲା। ତ ବାକି ଘରକୁ ଯିବା, ସେପଟକୁ ଦୋକାନ ପାଖରେ ଟିକେ ବସିଛି, କଥାବାର୍ତ୍ତା ହେଉଛି, ତାପରେ ଘରକୁ ଯିବା। ଘରକୁ ଯାଇକି ଅଶୋକ ସହିତ ଟିକେ ବ୍ଲଗ୍ କରିବା। ବ୍ଲଗ୍ କରି ତାପରେ ସେଠି ଫ୍ରେଶ୍ ଫ୍ରେଶ୍ ହେଇକି ଡିନର୍ କରି ତାପରେ ସେପଟ ରୁମ୍କୁ ଯିବା। ଓକେ, ତ ବହୁତ ସାରା କାମ ଯାହା ବି ପେଣ୍ଡିଂ ଅଛି ତାକୁ ବି ସାରିଦେବା, ତାପରେ ଯେଉଁ କଥା।
ହଉ, ଯା ଆଉ।
ହଁ।
ଯାହା କବୁ ନା ପହଞ୍ଚିବ।
ହଁ, ଜଲ୍ଦି ଆସିବ ହେଲା।
ହଁ।
ଚାଲ ଯିବା ଘରକୁ, ପୁରା ବୋର୍ ହେଇଗଲାଣି, ଘରେ ଟିକେ ଯାଇ ଟାଇମ୍ ପାସ୍ କରିବା। ମୁଁ ଆସି ପହଞ୍ଚିଗଲି ଘରେ। ଦେଖିବା ଅଶୋକ କ'ଣ କରୁଛି। କ'ଣ କରିଦେବ, ଖେଳୁଥିବ, ଛନଛନିଆ ହେଇକି ଅଛି। ଆରେ, ଅଶୋକର ଫୁଲ କୁଆଡ଼େ ହେଲା? ଅଶୋକର ଫୁଲ କୁଆଡ଼େ ଗାୟବ? ଆରେ ଭାଇ, ମୋବାଇଲ ଚଲାଇସ୍? ହଁ, ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, ମୋବାଇଲ ଖାଲି ନା। ସଂସ୍ଥା ଚାଲୁ, ଗୋଟେ ଖୁସି ଆଉ। ଆଁ ନା କ'ଣ ଫୁଲ? ଟିକେ ବସିକି ମାଇଣ୍ଡଟା ଫ୍ରେଶ୍ କରିସ୍, ତାପରେ ଟିକେ ଲ୍ୟାପଟପ୍ ଖୋଲିସ୍, କାମ କରିସ୍, ଠିକ୍ ଅଛି ନା କ'ଣ? ଶିଖିଛୁ କାମ? ଶିଖିଛୁ? ମୋବାଇଲ କୁଲୁ କୁଲୁ କରି ଚଲାଉଛୁ, ଲ୍ୟାପଟପ୍ ଚଲେଇବା ଶିଖିନୁ? ସବୁ ଶିଖିଛୁ, ମହାବିହାରୀ ତୁ, ମହାବିହାରୀ। ଓକେ, ଚାଲ ଯିବା ଟିକେ ରେଷ୍ଟ ନେଇକି ତାପରେ। କ'ଣ ବ୍ୟାଗ୍ ଫ୍ୟାଗ୍ ପକେଇକି କୁଆଡ଼େ?
ନା, ସେଇଠି ଶୁଖିଥିଲା ତ।
ଖେଳ। ହଉ, ଗୋଟେ ଇଏଟା ଆଣିଲ, ଗୋଟେ କାଗଜ ଫାଗଜ କି ଖାତା ଫାତା ଗୋଟେ ଆଣିଲ, ବହି। ଆରମ୍ଭ କରିଦେବା ସାଙ୍ଗମାନେ, କର୍ମମୟ ଜୀବନ। ଶହେ ସାଙ୍ଗମାନେ, କାମ ତ ଚାଲିଛି, ତ ମଝିରେ ଟିକେ ଟିକେ ରିଲାକ୍ସ ଦରକାର, ରିଲାକ୍ସ ନେଡ଼ି। ଓକେ, ତ ଚାଲ ଯିବା, ଦେଖିବା ଅଶୋକ କ'ଣ କରୁଛି, ପାଠ ପଢ଼ୁଛି ନା ଖେଳୁଛି। ଆରେ କ୍ୟା କରିସ୍? ପାଠ ପଢ଼ିସ୍? ପାଠ ପଢ଼ିସ୍? ହୁଁ, ଠିକ୍ ଅଛି। ଏ ବହି ଅଧା ହେଲାଣି ଆଉ ଟୋକା ପଢ଼ିକି ସବୁ ପିଇ ସାରିଲେଣି, ଆଉ ବାକି ନାହିଁ। କେମିତି ଗ୍ରାଇଣ୍ଡିଙ୍ଗ କରି ପିଇଲୁ ନା ଛେଚିକି? ହୁଁ।
ଗ୍ରାଇଣ୍ଡ କରିକିରି।
ଆଉ ଆରେ, ଏଠି କ'ଣ ହଂସ ଦୁଇଟା ଉଡ଼ୁଛନ୍ତି କିରେ?
ଆଉ ଦିଟା ସେଇଠି ଥୁଆ ହେଇଛି।
କୋଉଠି?
ସେଇଠି।
ହୁଁ।
ସେଇଟା ଆରି ଭଳିଆ ସେଇଠି ଥୁଆ ହେଇଛି, ସେଇଠି, ସେଇଠି, ସେଇଠି।
ଓ, ସେଠି। ଆଚ୍ଛା, ଠିକ୍ ଅଛି, ପାଠ ପଢ଼, ପାଠ ପଢ଼ା ସାର, ତାପରେ ଆଜି ଗୋଟେ କମେଡ଼ି ହବ। ଠିକ୍ ଅଛି। ଓହୋ ସାଙ୍ଗମାନେ, କାମ କରିକି ଥକିଗଲି ବୋଲୋ, କେତେ କଷ୍ଟ ସିଷ୍ଟମ୍ ଧରି ବସିବା ଭଗବାନ। ବାକି ଗୋଟେ ତ ପୁରା ସରିଗଲା, ଆଉ ଗୋଟେ ଏକ୍ସଟ୍ରା କାମ ଥିଲା, ତାକୁ ବି ସାରିକି ଅଲରେଡ଼ି ସାର୍ଙ୍କୁ ପଠେଇଦେଲି। ତ ବାକି ଆଉ ଟିକେ ଟିକେ କାମ ଅଛି, ସାର୍ କିଛି ମୋତେ ପ୍ରୋଜେକ୍ଟ ଦେବେ, ସେଇଟା ଦେଲା ପରେ ଦେନ୍ ପୁଣି ବସିକି ଷ୍ଟାର୍ଟ କରିବି କାମ, ଖାଇକି ମୋ ରୁମ୍କୁ ଯିବି। ଠିକ୍ ଅଛି। ତ ଅଶୋକ ତ ପଢ଼ୁଛି, ପଢ଼ି ସାରିଲା ପରେ ବ୍ଲଗ୍ କରିବି। ବୋଉ ଆସିନି, ରାଜା ବି ଆସିନି, କିଏ ଆସିନାହାନ୍ତି। ଆସିଲେ ବ୍ଲଗ୍ ଷ୍ଟାର୍ଟ ହେବ। ସେପଟେ ବି ଡାଳିଆ ବ୍ଲଗ୍ କରୁଛି। ଠିକ୍ ଅଛି, ଆପଣମାନେ ନିହାତି ଏନ୍ଜୟ କରିବେ। Love you all. Mahadev ଆସିଗଲ? ହାତରେ କ'ଣ?
ମିଠା।
ଓ ମାଇ ଗଡ଼, ମିଠା କ'ଣ ଏମିତି ଆଉଛି ସବୁବେଳେ? କଥା କ'ଣ?
ଇଚ୍ଛା ହେଉଛି ଟିକେ ଖାଇବାକୁ।
ଆଉ ହେଲା ଯେଉଁ ହେଇଗଲା ସବୁ କାମ ଆଜି, କେଉଁଠି କେଉଁଠି କ'ଣ ପ୍ଲାନ୍ ହେଲା?
କ'ଣ?
ବଣ୍ଟା ବଣ୍ଟି ଖାଦ୍ୟ କମ୍ବଳ।
କାଲି ସ୍ୱେଟର ବଣ୍ଟା ହବ, ପରଦିନ ପ୍ଲାନ୍ ହେଇନି, କାଲି ପ୍ଲାନ୍ଟା ଖାଲି ହେଇଛି ଆଉ।
ହଉ ହଉ, ଠିକ୍ ଅଛି, ଗୁଡ୍ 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 ଗୋଇଂ।
ମିଠା ଗୋଟେ ଖାଇଦେ।
ହୁଁ, ଦିଅ ଦିଅ, କୁରକୁରି ଟିକେ ଦିଅ। ଆଁ, ହଉନି? କାଇଁ ହଉନି? କିରେ, ଶୋଇଲା କ'ଣ? ହିରୋ ଅଶୋକ ବସି ବସିବିନି ତ ଏ ଭାଇ। ଫାଇନାଲି କାମ ସରିଗଲା। ଓ ଭାଇରେ, କେତେ ଟେନସନ୍! ମତଲବ ହାତ ଫାତ ସବୁ ବିନ୍ଧା ହେଲାଣି, ଆଖି ଫାଖି ବିନ୍ଧା ହେଲାଣି ଏତେ କାମ ସବୁ କରି। ପହଞ୍ଚିଗଲାଣି ଆସିକି ତାର ମାଛ ଫାଛ ପୁଣି ଆସିଥିଲା ଟିକେ, ସେ ଭଜା ଭଜି ହେଉଛି, ତରକାରୀ ହେବ। ମୁଁ ଟିକେ ଲାପଟପ୍ରେ ବିଜି ଥିଲି ବୋଲି ବ୍ଲଗ୍ କରିପାରିନଥିଲି। ତ ସେପଟେ ହଁ ବା, ଜାଣିପାରିଲି।
ତୋ ପାଇଁ ବା ଜଲ୍ଦି ଆଇଲି ଭାରି। ମୁଁ 9ଟା 9:30ରେ ଆସେ।
ମସଲାଟା ଏପଟେ ହେଉଛି ବେସର, ବାକି ମାଛ ଭଜା ବି ହେଉଛି।
ଇଏ ବେସର ଗାଈ ମିଛ କାହିଁ କହିଲୁ?
ଆଉ କ'ଣ?
ଏଇଟା ମସଲା ବା।
ମସଲା କାହିଁ କଲୁ?
ତତେ ପଚାରିଲି, ତୁ କହିଲୁ ଯା ଘର। ତାକୁ ପଚାରିଲି, ରାଜା ପଚାରିଲି, ସେ କହିଲା ଯା ଘର। ମୁଁ କହିଲି ମୋ ଛୁଆ ଭଲ ପାଆନ୍ତି ମସଲାଟା କଲି।
ଏ ତୁ ଖାଉନୁ ନା ଆଉ କ'ଣ?
ହଁ, ହଉ, ଚଳିବ।
ଠିକ୍ ଅଛି, ମାଡ଼ା ତାହେଲେ ହେଲା।
ପିଲାଙ୍କ
ଆଉ ଜଲ୍ଦି ଜଲ୍ଦି କରିଦେ ତାହେଲେ।
କମେଡି ହବନି।
କ'ଣ କମେଡ଼ି ହବ? ସବୁ ଏବେ ଟ୍ରାଜେଡ଼ିରେ ଚାଲିଛି ରେ, ସବୁ ଟ୍ରାଜେଡ଼ି ଚାଲିଛି। ହବ ଏଇ ଗୋଟେ କଥା ପରେ ଆଉ ଖାଇବ ମାଛ।
ମୁଁ ଦି ପିସ୍।
କାଇଁ ଚାରି ପିସ୍ ଖାଉନୁ? ଘର କଥା କ'ଣ ଅଛି? ମୋ ଝିଅ କାନ୍ଦୁଛି। ହଲୋ ବୋଉ, ମୁଁ ନାହିଁ ବୋଲି କାନ୍ଦୁଛି ଲୋ। ଓ ମୋତେ ଖୋଜୁଛୁ?
ତାର
ଖୋଜୁଛୁ? ଉ ହେଇଛି କୋଉଠି ଦେଖି, କୋଉଠି ମୋ ଝିଅର କୋଉଠି ଉ ହେଇଛି? ଏଇଠି। ହାଲେ।
ଏଇଠି ହେଇଛି ତା ଉ ଏଇଠି।
ଏଇଠି ହେଇଛି ଲୋ ବୋଉ। ମୋ ଝିଅ କେମିତି ହେଇଛି? କିଏ କରିଛି? କିଏ କରିଛି କହ, କିଏ?
ବାବା।
ବାବା କଲିଛି କ'ଣ? ମୁଁ ଇଆଡ଼େ ଅଛି, ତୁ ସିଆଡ଼େ, ମୁଁ କେତେବେଳେ ଗଲି? ମାମୁନି, ତୋ ପାଇଁ କ'ଣ ନେବି? ମାମୁନି, ତୋ ପାଇଁ କ'ଣ ନେବି? ମାମୁନୁ, କ'ଣ ନେବି ତୋ ପାଇଁ?
ତାର ଉ ହେଇଛି ଦେଖ।
ଓ ହଲ ଆବା ଦେଇଦେଲି, ଆଉ କିଛି ହେବନି।
ଆଚ କହିଦେ ବାପା, ଆଚ କହିଦେ।
ଆବା।
ଦଉଛି।
ହଉ ଲୋ।
ବାପା ଆଚ କହିଦେ ଆଚ।
ଆଚ୍ଛା, ତୋ ପାଇଁ ନୂଆ ନେବି, ନୂଆ।
ନୂଆ ଡ୍ରେସ କହ, ଡ୍ରେସ।
ନୂଆ।
ଡ୍ରେସ।
ହଉ, ମୁଁ କୋଲକାତା ଯିବି ରବିବାରେ, ସେଠୁ ମିଟିଂ ସାରି ଆଇଲେ ମୋ ଝିଅ ପାଇଁ ନୂଆ ଆଣିବି, ବଡ଼ ଚକ ଆଣିବି, ମାଂସ ନେବି, ଚିକୁ ନେବି, ମୋ ଝିଅ ସବୁ ଖାଇବ, ହେଲା?
ନାଚ ନାଚ ନାଚ।
ହଁ, ମାଂସ ନେବି, ମାଂସ ବି ନେବି। ସଇଲା?
ଫୁଟୁଛି, ତରକାରୀ ଫୁଟୁଛି।
ହଉ, କ'ଣ ଆଉ କହୁଛୁ? ଯିଆଟି ମୁଁ କୋଲକାତାରୁ ଆଇଲେ କ୍ଲୋଜିଂ ସାରି ଯିବା ଆଉ।
ତୁ ଆଇଲା ବେଳକୁ କେତେ ମାସେ ସେ ତ 7 ତାରିଖ।
ମୁଁ ଆସିବି 24 ତାରିଖରେ ଆସିବି, ତାପରେ କ୍ଲୋଜିଂ ଅଛି, 3 ମାସ ଲାଷ୍ଟ ଆଡ଼କୁ ଯିବା ଆଉ।
ଅଛି ବା 25ଟା।
ହଁ ବା।
ଆଉ।
କହିଲେ ଖାଇବା ଆଁ। ହଉ, ସାଲାଡ଼ ତ ମୋର ନହେଲେ ହେବନି ଆଉ। ବୋଉକୁ ଜଣା ଅଛି, ସାଲାଡ଼ ହେଲେ ମୋର ଖାଇବା ଶାନ୍ତି। ମୋର ଟିକେ ଥଣ୍ଡା ହେଉଥିଲା ଖାଦ୍ୟ, ବର୍ତ୍ତମାନ ଆସିଗଲା। ଆଜି ତରକାରୀଟା ଖରାବେଳ ଠାରୁ ବେଷ୍ଟ ଲାଗୁଛି ମୋତେ। ଦେଖାଯାଉ କ'ଣ ହେଉଛି। ଆସ ଖାଇବ, ଖାଇବ?
ତମେ ଖାଅ।
ହଁ।
ତମେ ଖାଅ।
ହଉ।
Bye bye.
Bye bye. କଷ ଲାଗୁଛି, ୱାଓ, ଗଜବ ଟେଷ୍ଟି।
ଭଲ ଲାଗୁଛି।
ମସ୍ତ ଲାଗୁଛି ବୋଉ, ମସ୍ତ।
ହୁଁ।
ନକରି ପ୍ରବଳ ଜୋର ଭୋକ ହେଲାଣି, ଖାଇଦେଇକି ସେପଟ ରୁମ୍କୁ ପଳେଇବା। ସେପଟ ରୁମ୍ରେ ରେଷ୍ଟ୍ରିକ୍ସନ୍ ଦୁନିଆ ଆଉ ପ୍ରବଳ ଷ୍ଟୋରି। ମୁଁ ଆପଣଙ୍କୁ କେତେବେଳେ ଫ୍ରି ହେଲେ କୋଲକାତାରୁ ଆସିଲା ପରେ ସେୟାର କରିବି, ଠିକ୍ ଅଛି? ତ ବାକି ଚାଲ ଖାଇଦେଇ ସେପଟୁ ଯିବା, ତାପରେ ଲ୍ୟାପଟପ୍ରେ ଆହୁରି ବହୁତ କିଛି କାମ ଅଛି, କରିବା, ଠିକ୍ ଅଛି? ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି 100K ଲଗେଇ ଦିଅ। ଆଗକୁ ଏମିତି ବ୍ଲଗ୍ ଆସିବ, ଠିକ୍ ଅଛି? ଯେତେ ଟେନସନ୍, ଯେତେ କାମ ହଉ, କିନ୍ତୁ ଆପଣମାନେ ଟିକେ ଲେଟ୍ ହେଇପାରେ, କିନ୍ତୁ ବ୍ଲଗ୍ ପାଇବ। ଓକେ, ତ ରହୁଛି, ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, love you all.